ନମସ୍କାର, ସିମ୍ପଲ୍ ଲାଇଫ୍ ଅଫ୍ ମନିକା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଏବଂ ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜି ବି ଆପଣ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ରେସିପି ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି ସେମାନଙ୍କ ପାଇଁ ତ ବହୁତ ହି ଭଲ ଆଉ ବହୁତ ହି ଇଜି ୱେରେ ମୁଁ ସେସବୁକୁ ବତେଇବି। ବହୁତ ହି ସିମ୍ପଲ୍ ଟିପ୍ସ ଦେବି ଏବଂ ଟ୍ରିକ୍ସ ମଧ୍ୟ ବତେଇବି। ତ ଚାଲନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆଉ କେଉଁ ରେସିପିରେ ସେଇଟା ଜାଣିବେନି କି? ସେଇଟା ହେଲା ପାଓଭାଜି ରେସିପି। ପୁରା ଷ୍ଟ୍ରିଟ୍ ଷ୍ଟାଇଲରେ ଯେମିତି ପାଓଭାଜି ଦୋକାନମାନଙ୍କରେ ମିଳେ, ସେଇଭଳିଆ ହିଁ ମୁଁ ବତେଇବି। ଆଉ ସେଇ ଟେଷ୍ଟଟା ଆପଣମାନେ କେମିତି ପାଇପାରିବେ, ସେଇ ଟିପ୍ସଟା ବି ମଧ୍ୟ ମୁଁ ବତେଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରିନିଅନ୍ତୁ, ଜାଣିପାରିବେ କେମିତି ବନଉଛି ଆଉ କେଉଁ ଷ୍ଟାଇଲରେ ବନଉଛି। ଆଉ ଯେଉଁମାନେ ନୂଆ ନୂଆ ବନେଇବାକୁ ଚାହୁଁଛନ୍ତି, ଘରେ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ ତ ଏଇଟା ବହୁତ ହି ଭଲ ହେବ। ଆଉ ବହୁତ ହି ସିମ୍ପଲ୍ ୱେରେ ହିଁ ମୁଁ ବତେଇବି, କିଛି ତାମଝାମ ନାହିଁ, ବହୁତ ହି ସିମ୍ପଲ୍ରେ ବତେଇବି। ତ ଚାଲନ୍ତୁ, ମୁଁ ସେଠି ରେଡ଼ି କରି ରଖି ଆସିଲିଣି ରୋଷେଇ ଘରେ, ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଦେଖି ସାରିଲା ପରେ ତାପରେ ମୁଁ ପୁଣି କଥା ହେବି।
ତ ଯେମିତିକି ମୁଁ କହିଲି, ଏଇଠି ପାଓଭାଜି ବନେଇବା। ତ ଭାଜି ପାଇଁ ପ୍ରଥମେ ଆମେ ପ୍ରିପାରେସନ୍ କରିନେବା। ତ କିଛି ମଟର ନେଇଛି, ଫୁଲକୋବିକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟିକି ନେଇଛି, ଆଳୁକୁ 2ଟା ମିଡ଼ିୟମ୍ ସାଇଜ୍ର, ତାକୁ ମଧ୍ୟ ଏମିତି ବଡ଼ ବଡ଼ କାଟିକି ନେଇଛି, ଗୋଟେ ଛୋଟ ସାଇଜ୍ର ଗାଜରକୁ ଏମିତି ମଝିରୁ କାଟିକି ଛୋଟ ଛୋଟ ପିସ୍ କରିନେଇଛି। ଏବଂ ଆପଣ ଯଦି ଭାଜିର କଲର୍ଟା ପୁରା ରେଡ଼୍ ହେବାକୁ କରିବାକୁ ଚାହୁଁଛନ୍ତି, ତାହେଲେ ବିଟ୍ ପସନ୍ଦ କରୁଥିଲେ ବିଟ୍କୁ ମଧ୍ୟ ଏଇଠି ଏଡ଼୍ କରିପାରିବେ। ମୁଁ ଏଇଠି ମୋ ଘରେ ଯେତିକି ପରିବା ଥିଲା, ସେଇ ହିସାବରେ ହିଁ ମୁଁ ଏଗୁଡ଼ା ସବୁ ବନେଇଛି। ତ ଏଇଠି ମୁଁ ପ୍ରଥମେ ପ୍ରେସର୍ କୁକର୍ରେ ସବୁ ପରିବା ଗୁଡ଼ାକ ଦେଇଦେଲିଣି। ଗୋଟେ ମିଡ଼ିୟମ୍ ସାଇଜ୍ର ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଏଡ଼୍ କରିଦେଇଛି, ସ୍ୱାଦ ହିସାବରେ ଲୁଣ ଦେଇଛି ଏବଂ କଲର୍ ପାଇଁ ହଳଦୀ ଦେଇଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେଇକି ଏବେ ମୁଁ ପ୍ରେସର୍ କୁକର୍ରେ 4ଟା ସିଟି ହେଲା ପର୍ଯ୍ୟନ୍ତ ଏସବୁକୁ ମୁଁ ସିଝେଇ ନେବି। ଆପଣମାନେ ଯଦି ଛୋଟ ଛୋଟ କାଟିଥିବେ, ତାହେଲେ 3ଟା ସିଟି ଦେଇକି ଏହାକୁ କୁକ୍ କରିପାରିବେ। ଗୋଟେ ଫୁଲ୍ ଫ୍ଲେମ୍ରେ କରିକି ସିଟି ଆସିଲା ପରେ ତାପରେ କମେଇକି 2ରୁ 3ଟା ସିଟି ଆପଣମାନେ ଦେଇପାରିବେ। ତ ଏଇଠି ମୁଁ ଏବେ ଆସିଗଲାଣି, ଗ୍ୟାସ୍ରେ ମୁଁ ବସେଇଦେଲିଣି। ଏବେ ଗ୍ୟାସ୍ରେ ୟାର ସିଟିଟା ଆସିଲା ପରେ ମୁଁ ୟାକୁ ବନ୍ଦ କରିନେବି। ତ ସେସବୁ ପ୍ରୋସେସ୍ ତ ହେଇଗଲାଣି, ଏବେ ଭାଜି ବନେଇ ନେବା। ତ ଭାଜି ପାଇଁ ପ୍ରଥମେ ଆମେ ମସଲା ପ୍ରସ୍ତୁତ କରିବା। 2 ଚାମଚ ଏଠି ଗୋଟେ କରେଇରେ ରିଫାଇନ୍ ଅଏଲ୍ ୟୁଜ୍ କରିଛି। ହାଫ୍ ଟେବୁଲ୍ ସ୍ପୁନ୍, ମାନେ ପୁରା ଛୋଟ ସ୍ପୁନ୍ରେ ହାଫ୍ ଟେବୁଲ୍ ସ୍ପୁନ୍ରୁ ବି କମ୍ ହିଙ୍ଗୁ ଏଡ଼୍ କରିଛି। ତ ତାପରେ ଏଇଠି ମୁଁ ଚୁନ ଚୁନ କାଟିକି ରଖିଥିବା ପିଆଜକୁ ମଧ୍ୟ ଏଇଠି ଏଡ଼୍ କରିଦେଇଛି। ଆପଣମାନେ ଯେତିକି ଫାଇନ୍ ଚପ୍ କରିପାରିବେ, ଏଇ ଟେଷ୍ଟଟା ବେଶୀ ବଢ଼ିବ। ଆପଣମାନେ ଚାହିଁଲେ ଚପର୍ ଯେଉଁ ଆସୁଛି, ସେଇ ଚପରରେ ମଧ୍ୟ ଚପ୍ କରିପାରିବେ, ତାହେଲେ ଆପଣଙ୍କର ପୁରା ବାରିକିରେ ଚପ୍ ହେଇଯିବ। ଏବଂ ଏଇଟା ପିଆଜଟାକୁ ଆମେ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଏଇଠି ଭାଜି ନେବା, ଯେମିତିକି ୟାର କଞ୍ଚା ଗନ୍ଧ ମଧ୍ୟ ପଳେଇବ ଏବଂ ତା'ର ଯେଉଁ ସଫ୍ଟନେସ୍ଟା ଆସିଯିବ, କଲର୍ଟା ମଧ୍ୟ ଚେଞ୍ଜ ହେଇଯିବ। ତ ଏଇଠି ଦେଖିପାରୁଥିବେ, କଲର୍ଟା ଚେଞ୍ଜ ହେଇଗଲାଣି, ପିଆଜ ସଫ୍ଟ ହେଇଗଲାଣି। ଏବେ ଏଇଠି ଆଉ ଟିକେ ସମୟ ଏମିତି ଚଲେଇ ନେବା ଏବଂ ଏଇଥିରେ ଆମେ ଏଡ଼୍ କରିବା ଯେଉଁ ପିଆଜ, ଅଦା ଆଉ ରସୁଣର ଛେଚାକୁ। ଏଇଠି ମୁଁ ଗୋଟେ ଚାମଚ ଅଦା ରସୁଣ ଛେଚା ୟୁଜ୍ କରିଛି। ଆପଣମାନେ ଚାହିଁଲେ ଏଇଠି ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଯଦି ଆମେ ଷ୍ଟ୍ରିଟ୍ ଷ୍ଟାଇଲ୍ରେ ବନାଉଛେ, ତାହେଲେ ଏଇଠି ଆମେ ଛେଚା ମଧ୍ୟ ୟୁଜ୍ କରିପାରିବା। ଏଥିରେ ୟାର ଟେଷ୍ଟଟା ପୁରା ସେଇଭଳିଆ ହିଁ ଆସିବ। ଷ୍ଟ୍ରିଟ୍ ମାନଙ୍କରେ ସେମାନେ ଗ୍ରାଇଣ୍ଡ କରିକି ଦିଅନ୍ତି ନାହିଁ, ଏମିତି ଛେଚିକି ସେମାନେ ଏଡ଼୍ କରନ୍ତି, ସେଥିପାଇଁ ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ତ ଏଇଠି ଏଇ ସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ୟାକୁ ଟିକେ ଫ୍ରାଏ କରିନେବା। ମସଲା ଗୁଡ଼ାକ ଭାଜି ହେଇଯିବା ଦରକାର। ତ ତା'ର କଞ୍ଚା ଗନ୍ଧ ପଳେଇଗଲା ପରେ ଏବେ ଏଇଠି ମୁଁ ଛୋଟ ଛୋଟ କାଟିକି ରଖିଥିବା 2ଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏଇଠି ଏଡ଼୍ କରିଦେଇଛି। ସ୍ୱାଦ ହିସାବରେ ଏଇଠି ଲୁଣ ଏଡ଼୍ କରିଦେଇକି ଏସବୁକୁ ସଫ୍ଟ ହେବା ପାଇଁ ଏବେ ଛାଡ଼ିଦେବେ। ତ ଏଇଠି ମୁଁ ହାଫ୍ ଚାମଚରୁ ବି କମ୍ ଏଇଠି ମୁଁ ଲୁଣ ଏଡ଼୍ କରିଛି, କାରଣ ଆମେ ଯେଉଁ ପରିବା ସିଝେଇଛେ, ସେଥିରେ ମଧ୍ୟ ଲୁଣ ଏଡ଼୍ କରିଛେ। ତ ଏଇଟା କେବଳ ମୁଁ ଏଠି ଟମାଟୋଟାକୁ ସଫ୍ଟ ହେବା ପାଇଁ ହିଁ ଏଡ଼୍ କରିଛି। ପରେ ଆମେ ସ୍ୱାଦ ହିସାବରେ ଆହୁରି ଲୁଣ ଏଡ଼୍ କରିପାରିବା। ତ ସଫ୍ଟ ହେବା ପରେ, ସଫ୍ଟ ହେବା ପାଇଁ ଛାଡ଼ି ଦେଇକି ମୁଁ ଏଠି ଆସିଯାଇଛି। ଆମର ପ୍ରେସର୍ କୁକର୍ ସିଟିଟା ବାହାରି ଯାଇଥିଲାଣି। ତ ଏସବୁକୁ ମୁଁ ଏଠି ଚେକ୍ କରିନେଉଛି କି କେମିତି ମୋର କୁକ୍ ହେଇଛି ବୋଲି। ତ ସବୁଗୁଡ଼ା ଭଲ ଭାବରେ କୁକ୍ ହେଇଯାଇଛି, ସବୁ ଭଲସେ ସିଝି ଯାଇଛି। ଏବେ ଏସବୁକୁ ମୁଁ ଏବେ ମ୍ୟାସ୍ କରିଦେବି। ଭଲ ଭାବରେ ମ୍ୟାସ୍ କରିବା ପାଇଁ ଯଦି ଆପଣଙ୍କ ପାଖରେ ପଟାଟୋ ମେସର୍ ଥିବ, ତାହେଲେ ଆପଣମାନେ ସେଇ ତାହାର ସାହାଯ୍ୟ ନେବେ, ପୁରା ପରଫେକ୍ଟ ଆପଣଙ୍କର ମେସ୍ ହେଇଯିବ। କିନ୍ତୁ ଯେହେତୁ ମୋ ପାଖରେ ପଟାଟୋ ମେସର୍ ନାହିଁ, ତ ସେଥିପାଇଁ ମୁଁ ଗୋଟେ ଏମିତି ଚଟୁ ବା ସ୍ପାଚୁଲା ସାହାଯ୍ୟରେ ୟାକୁ ମୁଁ ମ୍ୟାସ୍ କରିନେବି। ତ ଯେତିକି ସମ୍ଭବ ମୁଁ ପୁରା ତାକୁ ପୁରା ମ୍ୟାସ୍ କରିବାକୁ ଚେଷ୍ଟା କରିଛି। ତ ଏଇଠି ମୋର ପ୍ରାୟ ପ୍ରାୟ ମ୍ୟାସ୍ ହେଇଗଲାଣି। ଆଉ ବାକି ଯେଉଁ ଟିକେ ଟିକେ ରହିଯାଇଛି, ସେଇଗୁଡ଼ାକ ମୁଁ ଯେତେବେଳେ ଭାଜିଟା ପ୍ରିପେୟାର କରିବା ନା, ମସଲା ସହିତ ମିଶାଇବା, ତ ସେତିକି ବେଳେ ଏଇସବୁ ଯାହା ଅଳ୍ପ ଟିକେ ରହିଯାଇଛି, ସେସବୁ ଆମର ହେଇଯିବ। ତ ଚାଲନ୍ତୁ, ଏଇଠି ଆମର ଟମାଟୋଟା ସଫ୍ଟ ହେଇଗଲାଣି। ଏବେ ଏଇସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ତାପରେ କିଛି ଗୁଣ୍ଡ ମସଲା ଏଠି ୟୁଜ୍ କରିବା। ତ ପ୍ରଥମେ ଆମେ ଯେହେତୁ ବିଟ୍ ଏଇଠି ମୁଁ ଏଡ଼୍ କରିନି, ତେଣୁକରି ମୁଁ ମସଲାରେ କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ୍ କରିଛି। ଟିକେ ବେଶୀ ୟୁଜ୍ କରିବେ। ଗୋଟେ ଚାମଚ ମୁଁ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ୍ କରିଛି। ଗୋଟେ ଗୋଟେ ନାହିଁ, ହାଫ୍ ଚାମଚ ମୁଁ ଏଇଠି ଜିରା ଗୁଣ୍ଡ ୟୁଜ୍ କରିଛି, ହାଫ୍ ଚାମଚ ଧନିଆ ଗୁଣ୍ଡ ୟୁଜ୍ କରିଛି ଏବଂ ଏଇଠି ଏଭରେଷ୍ଟର ମୁଁ ପାଓ ଭାଜି ମସଲା ୟୁଜ୍ କରିଛି, ଯେଉଁଟାକି ମୁଁ 1.5 ଚାମଚ ଏଇଠି ୟୁଜ୍ କରିଛି। ଆପଣମାନେ ଆପଣଙ୍କର ସ୍ୱାଦ ହିସାବରେ ଏଇଠି ମସଲାର କମ୍ ବେଶୀ କରିପାରିବେ। ଏଇଠି ଯେହେତୁ ଆମେ ପାଓଭାଜି ବନାଉଛେ, ତେଣୁକରି ପାଓଭାଜି ମସଲାଟା ଯେମିତି ଆମର ବେଶୀ ରହିବ। ତ ସବୁ ମସଲା ଗୁଡ଼ାକ ଏବେ ମୁଁ ଭଲ ଭାବରେ ମିଶାଇ ଦେଇଛି। ମିଶାଇ ସାରିଲା ପରେ କାଳେ ଆମର ମାନେ ତଳ ଆଡ଼ୁ ଲାଗି ନଯାଉ, ସେଥିପାଇଁ ଏଠି ମୁଁ ଟିକେ ଉଷୁମ ପାଣି ୟୁଜ୍ କରିଛି। ଆପଣମାନେ ସବୁବେଳେ ଚେଷ୍ଟା କରିବେ, ଯାହା ବି ରୋଷେଇ କରୁଛନ୍ତି, ଆପଣମାନେ ଉଷୁମ ପାଣି ୟୁଜ୍ କରନ୍ତୁ। ତାହେଲେ ଆମର ଯେଉଁ ତରକାରୀ ବା ରେସିପି ଯାହା ବି ହେଇଥିବ, ତା'ର ଟେଷ୍ଟ ଏବଂ ତା'ର କଲର୍ ପୁରା ଯେମିତିକୁ ସେମିତି ହିଁ ରହିବ। ଥଣ୍ଡା ପାଣି ୟୁଜ୍ କଲେ ତା'ର ଟେଷ୍ଟ ବି କମ୍ ହେଇଯାଏ ଏବଂ କଲର୍ଟା ବି ଟିକେ ଅଲଗା ହେଇଯାଏ। ଆପଣମାନେ ଯଦି ଲକ୍ଷ୍ୟ କରିଥିବେ, ତାହେଲେ ଯାଇ ଜାଣିପାରିବେ। ତ ମସଲା ସବୁ ତ କଷି ହେଇଗଲାଣି। ଏବେ ଯେଉଁ ମ୍ୟାସ୍ କରିକି ରଖିଥିଲି ଭେଜିଟେବୁଲ୍ ସବୁକୁ, ସେସବୁକୁ ମୁଁ ଏଠି ଏବେ ଏଡ଼୍ କରିଦେଉଛି। ଏଡ଼୍ କରିକି ଏସବୁକୁ ଭଲ ଭାବରେ ଏବେ କଷି ନେବା। ତ ଏବେ ଦେଖନ୍ତୁ, ଯେତିକି ମୋର ପ୍ରେସର୍ କୁକର୍ରେ ଥିଲା, ପ୍ରାୟ ସବୁ ଏଠି ମୁଁ ଏଡ଼୍ କରିଦେଇଛି, ଯେତିକି ବି ମ୍ୟାସ୍ କରିଥିଲି। ଏବଂ ଏବେ ଏଇସବୁକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ମାନେ ଯେମିତି ଆମେ ଗୋଟେ ତରକାରୀ କରିଥାଏ, ଯେମିତି ଆମେ କଷିଥାଉ, ଏଇ ପ୍ରୋସେସଟା ମଧ୍ୟ ସେଇଭଳିଆ ହିଁ ହେବ। ଭଲ ଭାବରେ କଷିବାକୁ ପଡ଼ିବ, ହେଲେ ଯାଇ ଆମର ଭେଜିଟେବୁଲରେ ମସଲାର ଟେଷ୍ଟଟା ଆସିପାରିବ। ତ ଯେତେ ଭଲ ଭାବରେ ଆପଣମାନେ କଷିବେ, ସେତିକି ଆପଣଙ୍କର ଭଲ ହେବ। ତ ଯେଉଁ ମୁଁ ପ୍ରେସର୍ କୁକର୍ରେ ଯାହା ଟିକେ ବଳକା ଲାଗିକି ରହିଥିଲା, ସେଇଥିରେ ମୁଁ ଉଷୁମ ପାଣି ୟୁଜ୍ କରିଥିଲି। ଉଷୁମ ପାଣି ଦେଇକି ତାକୁ ଭଲ ଭାବରେ ଏଇଠି ମୁଁ ମିଶାଇ ଦେଇଛି। ତ ପ୍ରେସର୍ କୁକର୍ରେ ଯାହା ଲାଗିଥିଲା, ସେଇଟା ଆଉ ୱେଷ୍ଟ ହେବନି। ତ ଏବେ ମୁଁ ଏଇଠି ଭଲ ଭାବରେ ସବୁଗୁଡ଼ାକୁ ମିଶାଇ ଦେଇଛି ଏବଂ ସ୍ୱାଦ ହିସାବରେ ମୁଁ ଏବେ ଏଇଠି ଆଉ ଟିକେ ଲୁଣ ଏଡ଼୍ କରିଛି। ତ ଏଇଠି ଏବେ ସବୁଗୁଡ଼ାକୁ ଭଲ ଭାବରେ ମୁଁ ମିଶାଇ ଦେବି। ମିଶାଇ ସାରିଲା ପରେ ଏଇଟାକୁ ଏବେ ମୁଁ ଛାଡ଼ିଦେବି ଏମିତି କଷି ହେଲା ପର୍ଯ୍ୟନ୍ତ। ଏଇଥିରେ ଆଉ ବେଶୀ କିଛି ୟୁଜ୍ କରିବାନି। କନସିଷ୍ଟେନ୍ସିଟା ଆପଣମାନେ ଜାଣିପାରିବେ। ଆପଣ ଟିକେ ତାକୁ ପତଳା ରଖିବେ, କାରଣ ଖାଇଲା ବେଳକୁ ସେ ଆପେ ଆପେ ବସିଯିବ। ତ ଏଇଠି ମୁଁ ଗୋଟେ କ୍ୟୁବ୍ ବଟର୍ ୟୁଜ୍ କରିଛି। ବଟର୍ଟାକୁ ଭଲ ଭାବରେ ସବୁଆଡ଼େ ମୁଁ ମିଶାଇ ନେଉଛି। ତାହେଲେ ଆମର ଏଇ ଯେଉଁ ଭାଜିର ଟେଷ୍ଟଟା ନା ଦୁଇଗୁଣ ବଢ଼ିଯିବ। ଆପଣମାନେ ଥରେ ଟ୍ରାଏ କଲେ ନିଶ୍ଚୟ ଜାଣିପାରିବେ। ଏଇଠି ମୁଁ ଅମୁଲର ବଟର୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ହୋମମେଡ଼୍ ବଟର୍ ୟୁଜ୍ କରିପାରିବେ। ବଟର୍ ମାନେ ବହୁତ ଜଣ ଯଦି ଜାଣିନାହାନ୍ତି, ତାହେଲେ ଘରେ ଯେଉଁ ଲହୁଣୀ ଆମେ ପ୍ରସ୍ତୁତ କରୁ ଘିଅ ବନେଇବା ପାଇଁ, ତ ସେଇ ଲହୁଣୀକୁ ମଧ୍ୟ ଆପଣମାନେ ଏଇଠି ୟୁଜ୍ କରିପାରିବେ। ତ ଏଇଟା ଏବେ ଭଲ ଭାବରେ ଏଇଠି ମୋର ଫୁଟିଗଲାଣି। ଏବେ ମୁଁ ଆସିଗଲି ଷ୍ଟ୍ରିଟ୍ ଷ୍ଟାଇଲରେ ଯେମିତି ତଡ଼କା ଲଗେଇକି ଯେଉଁ ଭାଜିଟା ବନାନ୍ତି ନା, ସେଇଥିପାଇଁ ଆପଣମାନେ ଏମିତି ତ ଚାହିଁଲେ ସେଇ ଯେମିତି ଆମେ କରିଥିଲେ ସେଇଟା ଖାଇପାରିବେ, କିନ୍ତୁ ଏଇଠି ଯଦି ଆମେ ଏମିତି ତଡ଼କାଟା ଲଗାଇବା, ତାହେଲେ ଏଇଠି ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ର ଯେଉଁ ଆପଣ ଟେଷ୍ଟଟା ଖୋଜୁଛନ୍ତି ନା, ସେଇ ଟେଷ୍ଟଟା ଆପଣଙ୍କୁ ନିଶ୍ଚୟ ମିଳିଯିବ। ତ ତାବାରେ, ଏଇଟା ମୋର ରୁଟି କରା ତାବା, ତେଣୁକରି ଏଇଟା ମୁଁ ଏଇଥିରେ ମୁଁ ଗୋଟେ ଚାମଚ ତେଲ ଆଡ଼୍ କରିଥିଲି। ସେଇଥିରେ ହିଙ୍ଗୁ ଆଡ଼୍ କରିଛି, କାଶ୍ମୀରୀ ଲଙ୍କାଗୁଣ୍ଡକୁ ଆଡ଼୍ କରିଛି ଏବଂ ହାଫ୍ ଚାମଚ ଏଇଠି ମୁଁ ଆଡ଼୍ କରିଛି ପାଓ ଭାଜି ମସଲା। ସବୁଗୁଡ଼ାକୁ ଏବେ ମୁଁ ଭଲ ଭାବରେ ମିଶାଇଦେବି। ଆଜ୍ଞା, ମନେ ରଖିବେ କି ଯେତେବେଳେ ଆମେମାନେ ଏଇଠି ଯେଉଁ ଏଇ ପ୍ରୋସେସଟା କଲାବେଳେ ଆପଣଙ୍କର ଫ୍ଲେମ୍ ସବୁବେଳେ ପୁରା କମ୍ରେ ରହିବ, ନହେଲେ ଆମର ଯେଉଁ ମସଲା ଗୁଡ଼ାକ ସବୁ ପୋଡ଼ି ଯାଇପାରେ। ତ ଏଇଠି ଟିକେ ରସୁଣ ମଧ୍ୟ ମୁଁ ଏଡ଼୍ କରିଛି। ରସୁଣ ଆପଣମାନେ ଛୋଟ ଛୋଟ ଚୁନ ଚୁନ କାଟିକି ଯଦି ରଖିଥିବେ, ତାହେଲେ ଏଇଠି ଏଡ଼୍ କରିପାରିବେ। ୟାର ଟେଷ୍ଟଟା ଆପଣମାନେ ଦୁଇ ଗୁଣା ବଢ଼ିଯିବ। ତ ଏଇଠି ମୁଁ ଭାଜିକୁ ମଧ୍ୟ ଏଡ଼୍ କରିକି ସବୁ ମସଲାକୁ ଏଡ଼୍ କରିଦେଇଛି। ଭଲ ଭାବରେ ସବୁ ଗୁଡ଼ାକୁ ମୁଁ ଏବେ ଗୋଳେଇ ନେଉଛି ଏବଂ ଏଇ ଯେଉଁ ଟେଷ୍ଟଟା ହେବ, ଏଇଟା ହେଲା ଷ୍ଟ୍ରିଟ୍ ଷ୍ଟାଇଲ୍ର ଟେଷ୍ଟ। ତ ଆଶା କରୁଛି ଆପଣମାନଙ୍କୁ ଏବେ ଯାଏଁର ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ତ ଏଇଠି ମୁଁ ଭଲ ଭାବରେ ସବୁଗୁଡ଼ାକୁ ମିଶାଇ ସାରିଲା ପରେ ଏବେ ମୁଁ ଏଇସବୁକୁ ଏବେ ପ୍ଲେଟ୍ରେ ବାହାର କରିନେଉଛି। ତ ଯେହେତୁ ଆମେ ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ରେ କରୁଛେ, ତ ଏଠି ମୁଁ ଗୋଟେ ଛୋଟିଆ ଟ୍ରେରେ ମୁଁ ଏଇଟାକୁ ବାହାର କରିନେଉଛି। ଏବେ ଏଇ ଯେଉଁ ଆମର ତାବାରେ ଯେଉଁ ଟିକେ ଟିକେ ଲାଗିଛି, ଏଇଥିରେ ହିଁ ଆମର ଟେଷ୍ଟଟା ଆହୁରି ବଢ଼ିବ। କେମିତି, ଚାଲନ୍ତୁ ଦେଖିନେବା। ତ ଏଠି ଗୋଟେ କ୍ୟୁବ୍ ମୁଁ ଏଠି ବଟର୍ ୟୁଜ୍ କରିଦେଇଛି ଏଇ ତାବାରେ ହିଁ। ଆଉ ଯେଉଁ ମସଲା ଗୁଡ଼ା ଟିକେ ଟିକେ ଲାଗିଥିଲା ନା କି, ସେଇଗୁଡ଼ାକୁ ମଧ୍ୟ ଏଇଠି ମୁଁ ମିଶାଇ ଦେଇଛି। ତାପରେ ଏଇଠି ମୁଁ ପାଓ ନେଇଯାଇଛି। ଏଇ ପାଓଟାକୁ ମଝିରୁ ଏମିତି କାଟି ନେଇଛି। ଆପଣମାନେ ଯଦି ଚାହିଁବେ, ତାହେଲେ ପୁରା ଦୁଇ ଫାଳ ହିଁ କରିନେବେ, ତାହେଲେ ଯାଇ ଆପଣମାନେ ଭଲସେ ଖାଇପାରିବେ। ଆଉ ମୁଁ ଏଠି ଦୁଇ ଫାଳ କରିକି, ମାନେ ଦୁଇଟା ପାଓକୁ ଏମିତି କରିନେଇଛି। ଦୁଇଟା ଭଲ ଭାବରେ ଏବେ ସବୁଆଡ଼ୁ କରିକି ସେକି ନେବି ଏବଂ ଏଇଟାକୁ ଏବେ ମୁଁ ଖାଇବା ପାଇଁ ବାହାର କରିନେଉଛି। ତ ଦେଖିପାରୁଥିବେ, ପ୍ଲେଟିଂଟା କରିକି ଆପଣମାନଙ୍କ ସାମ୍ନାରେ ମୁଁ ପରଷି ଦେଇଛି। କେତେ ବଢ଼ିଆ ୟାର କଲର୍ ଆସିଛି ଏବଂ ଟେଷ୍ଟଟା ତ ଆପଣମାନେ ନିଶ୍ଚୟ କଲେ ଖାଇଲେ ହିଁ ଜାଣିପାରିବେ। ଏତେ ବଢ଼ିଆ ଟେଷ୍ଟ ମୁଁ କେବେ ମାନେ ଦୋକାନମାନଙ୍କରେ ଏଇ ଟେଷ୍ଟ ପାଇନଥିଲି, ଯେଉଁଟାକି ମୁଁ ନିଜେ ଘରେ କରିକି ଖାଇଲା ବେଳକୁ ଜାଣିପାରିଲି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ please like, comment, share and subscribe ମଧ୍ୟ କରିଦେବେ ଆଉ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ାକୁ ଦେଖିପାରିବେ।
ତ ଦେଖିଲେ ଭିଡ଼ିଓଟି, ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଆଉ ବହୁତ ସିମ୍ପଲ୍ ଷ୍ଟାଇଲରେ ଆପଣମାନଙ୍କ ପାଖରେ ମୁଁ ନେଇକି ଆସିଛି ଏଇ ପାଓ ଭାଜିର ରେସିପିଟି। ତ ଆପଣମାନେ ଖାଆନ୍ତୁ, ଖୁଆନ୍ତୁ, କମେଣ୍ଟ କରିକି ମୋତେ ନିଶ୍ଚୟ ଜଣେଇବେ କି ଏଇ ରେସିପିଟି କେମିତି ହେଇଛି। ଆଉ ବନେଇକିରି ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ମୋ ପୁଅର ଡିମାଣ୍ଡ ହିସାବରେ ତ ମୁଁ ବନେଇଥିଲି, ଆଉ ସେ ବି ଖାଇକି ପୁରା ଖୁସି ହେଇଛି, ମାମା ଯାହା ହଉ ପାଓ ଭାଜି ବନେଇକି ଦେଲେ ଫାଇନାଲି କହୁଛି। ତ ଚାଲନ୍ତୁ, ମୁଁ ମଧ୍ୟ ମୋ ପାଓ ଭାଜିକୁ ଏନ୍ଜୟ କରେ ଆଉ ଆପଣମାନେ ମଧ୍ୟ କରିକି ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ସେତେ ପର୍ଯ୍ୟନ୍ତ ବାଏ ବାଏ।